କି ବାହାଘରଟା ଏମିତି ହବ ଡିସେମ୍ବରରେ, ଏଇ ମାସରେ ହବ ବୋଲି, ବାବୁ ଆମର ଏମିତି ସଜ ହବ, ସେମିତି ହବ, ମେହେନ୍ଦୀ ହବ, ଇଏ ହବ, ଟିକେ ଆମର ଟିକେ ୟୁନିକ୍ ଟାଇପର ଟିକେ ବାହାଘରଟା ହବ ବୋଲି ଏମିତି କହୁଥିଲେ ନାନୀ ଆଉ।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାକୁ ନେଇ ଆସିଲା ବଡ଼ ସତ। ମଶାଣିରେ ଜଳିବା ଆଗରୁ ଭାଇକୁ ସବୁ କହିଦେଇଥିଲେ ଚନ୍ଦ୍ରିକା, ଯାହାର ଅଡିଓ ଏବେ ସାମ୍ନାକୁ ଆସିଛି।
ଏଥର ଯେବେ ନାନୀ ଆସିଥିଲା, ଟିକେ ଖାଲି ମୁହଁ ଶୁଖେଇଥିଲା। ତ ସେଇ କେସରେ ମୁଁ ନାନୀକୁ ପଚାରିଥିଲି ଯେ ନାନୀ, କଣ ମୁହଁ ଶୁଖେଇଛ ଏଥର? ତ ନାନୀ ଖାଲି ଏତିକି ମତେ କହିଥିଲେ କି ଲାଷ୍ଟ ଟାଇମ ଯେ କାହା ଉପରେ ତୁ କେବେ ବିଶ୍ୱାସ କରିବୁନି, ମାନେ ଠିକ ସେ ବିଶ୍ୱାସ କରିବୁନି ହଠାତ୍ ସେ, ଏତିକି ଖାଲି କହିଥିଲେ।
ହଁ ଆଜ୍ଞା, ସାମ୍ନାକୁ ଆସିଛି ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣା ପଛରେ କ'ଣ ରହିଛି ବଡ଼ ରହସ୍ୟ। ଓଏସ୍ ପ୍ରେମିକକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଏବେ କୁଆଡ଼େ ସେ ଫେରାର ଅଛନ୍ତି। ଚନ୍ଦ୍ରିକାଙ୍କ ମୃତ୍ୟୁ ପରେ ତାଙ୍କୁ ଖୋଜୁଛି ପୋଲିସ, କିନ୍ତୁ କୋଉଠି ଲୁଚିଛନ୍ତି ଓଏସ୍ ପ୍ରେମିକ କେହି ଜାଣିନାହାନ୍ତି। ଆଉ ଏପଟେ ଚନ୍ଦ୍ରିକାଙ୍କ ସହିତ କଥା ହେଇଥିବା ଭାଇର ଅଡିଓ କଲ୍ ମଧ୍ୟ ସାମ୍ନାକୁ ଆସିଛି। ଭଉଣୀ ଚନ୍ଦ୍ରିକାଙ୍କ ବାବଦରେ ତାଙ୍କ ଭୁବନେଶ୍ୱରରେ ରହୁଥିବା ମାମୁଁ ପୁଅ ଭଗବାନ ହାସନ୍ଦା କହିଛନ୍ତି ଭଉଣୀ ମନର ଏସବୁ କଥା। ସବୁବେଳେ ହସ ଖୁସିରେ ରହୁଥିବା ଚନ୍ଦ୍ରିକା ଘଟଣା ପୂର୍ବରୁ ଭୁବନେଶ୍ୱର ଯାଇଥିବା ବେଳେ ସେଠାରେ ତାଙ୍କ ଭାଇଙ୍କ ସହିତ 4 ତାରିଖରେ ମୁଭି ଦେଖିବାକୁ ଯିବେ ବୋଲି ଫାଇନାଲ କରିଥିଲେ। ଏହା ସହିତ ଚନ୍ଦ୍ରିକା ମୁହଁ ଶୁଖାଇ ବସିଥିବା ବେଳେ ଭାଇ କାରଣ ପଚାରିବାରୁ ଜୀବନରେ କାହାକୁ ସେ ସହଜରେ ବିଶ୍ୱାସ କରିବୁ ନାହିଁ ବୋଲି ତାଙ୍କ ଭାଇଙ୍କୁ କହିଥିଲେ ଚନ୍ଦ୍ରିକା।
ଏଥର ଯେବେ ନାନୀ ଆସିଥିଲା, ଟିକେ ଖାଲି ମୁହଁ ଶୁଖେଇଥିଲା। ତ ସେଇ କେସରେ ମୁଁ ନାନୀକୁ ପଚାରିଥିଲି ଯେ ନାନୀ, କଣ ମୁହଁ ଶୁଖେଇଛ ଏଥର? ତ ନାନୀ ଖାଲି ଏତିକି ମତେ କହିଥିଲେ କି ଲାଷ୍ଟ ଟାଇମ ଯେ କାହା ଉପରେ ତୁ କେବେ ବିଶ୍ୱାସ କରିବୁନି, ମାନେ ଠିକ ସେ ବିଶ୍ୱାସ କରିବୁନି ହଠାତ୍ ସେ, ଏତିକି ଖାଲି କହିଥିଲେ।
କେବଳ ସେତିକି ନୁହେଁ, ନିଜ ବାହାଘରକୁ ନେଇ ବେଶ ଖୁସି ରହିବା ସହିତ କିଭଳି ବାହାଘର ହେବ ସେ ନେଇ ମଧ୍ୟ ତାଙ୍କ ମାମୁଁ ପୁଅଙ୍କ ସହିତ ଆଲୋଚନା କରିଥିଲେ। ଏପରିକି ଅନେକ ଥର ଚନ୍ଦ୍ରିକା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଭୁବନେଶ୍ୱରରେ ବୁଲାବୁଲି କରିବାକୁ ଯାଉଥିବା କଥା କହିଛନ୍ତି ମାମୁଁ ପୁଅକୁ।
ହଁ, ମୁଁ ଜାଣିଛି ସେ ବୁଲାବୁଲି କରନ୍ତି, କିନ୍ତୁ ମୁଁ କେବେ ଯାଇନାହିଁ। କିନ୍ତୁ ସେମାନେ ନାନୀ ଆସନ୍ତି, ଭାଇ ଆସେ ଆମର, ନାନୀକୁ ନେଇକି ଯାଏ। ନାନୀ କୁହେ ମୁଁ ଯାଉଛି ତମ ଭାଇ ସହିତ, ଏଠି ଯାଉଛି, ସେଠି ଯାଉଛି, ଏମିତି ନାନୀ ଖାଲି କହିଦେଇକି ଯାଆନ୍ତି ଯେ ମୁଁ ଯାଉଛି ଭାଇ ସହିତ, ଏଇଠି ଯାଉଛି କି ସେଠି ଯାଉଛି। ଆଉ ଆମେ ଏତେ ହଁ ତ ଭାଇ ସହିତ ଏମିତି ଆଗରୁ ବି କଥା ହଉଥିଲେ ନା, ତ ତାଙ୍କର ଗୋଟେ ଥିଲା ଆଉ ମାନେ ବାହା ମାଘର କଥା ଶୁଣିତେ ପାଇଥିଲେ ସବୁ ହବ ବୋଲି। ତ ସେଇ କେସରେ ଆମକୁ ହଁ ନାନୀ ତ ଯାଉଛନ୍ତି ଆଉ ଯିବେ ବୁଲିକି ପଳେଇ ଆସିବେ ଆଉ।
ଆଉ ଏବେ ଚନ୍ଦ୍ରିକାଙ୍କ ମୃତ୍ୟୁ ପରେ ଅନେକ ପ୍ରଶ୍ନ ଉଠିଛି। ଆଉ ଏବେ କୁଆଡ଼େ ସେ ଓଏସ୍ ପ୍ରେମିକ ଫେରାର ଅଛି, ଯାହାକୁ ଖୋଜୁଛି ପୋଲିସ। ହଁ ଆଜ୍ଞା, ସେହି ପ୍ରେମିକ ନୂଆ ପ୍ରେମିକା ମିଳିଲା ପରେ ଚନ୍ଦ୍ରିକାଙ୍କୁ କହିଥିଲା, ତୁ ମୋତେ ପସନ୍ଦ ଲାଗୁନୁ, ମୋତେ ଗୋରା ଝିଅ ପସନ୍ଦ। ଆଉ ସେଥିପାଇଁ ଚନ୍ଦ୍ରିକା ମଧ୍ୟ କାନ୍ଦି କାନ୍ଦି ଗୋରା ହେବା ପାଇଁ ଇଞ୍ଜେକ୍ସନ ନେଉଥିଲେ। ଆଉ ଶେଷରେ ଏତେ ପ୍ରତାରଣା ଦେଲା, ଆରପାରିକୁ ଚାଲିଗଲେ ଚନ୍ଦ୍ରିକା। ହେଲେ ଏବେ ବି ଜଣାପଡ଼ିନି ତାଙ୍କ ମୃତ୍ୟୁ ପ୍ରକୃତରେ ହତ୍ୟା ନା ସେ ଜୀବନ ହାରିଛନ୍ତି, ଏହା ଏବେ ସନ୍ଦେହ ଘେରରେ। Bureau report, Odisha Bhaskar.